କନ୍ନଡ଼ ଫିଲ୍ମ ଜଗତର ସୁପରଷ୍ଟାର ପୁନୀତ ରାଜକୁମାର, ଟେଲିଷ୍ଟାର ସିଦ୍ଧାର୍ଥ ଶୁକ୍ଳା, ପ୍ରଖ୍ୟାତ ବଲିଉଡ ସିଙ୍ଗର କୃଷ୍ଣ କୁମାର କାମାତ କେକେ। ନିକଟ ଅତୀତରେ ଅକସ୍ମାତ ହୃଦଘାତର ଶିକାର ହୋଇ ଅକାଳରେ ଜୀବନ ହରାଇଛନ୍ତି ଏହି ତିନି ସେଲିବ୍ରିଟି। ଦୁନିଆ ଛାଡ଼ିବା ବେଳେ ବୟସ କହିଲେ କାହାକୁ 53, କିଏ 46 ତ ପୁଣି କାହାକୁ ମାତ୍ର 40 ବର୍ଷ। ହେଲେ ଏତେ କମ୍ ବୟସରେ ପୁଣି ସବୁବେଳେ ନିଜକୁ ଫିଟ୍ ରଖୁଥିବା ଏତେ ସଂଖ୍ୟକ ସେଲିବ୍ରିଟି କାହିଁକି ହେଉଛନ୍ତି ହୃଦଘାତର ଶିକାର? ପରିବର୍ତ୍ତିତ ଜୀବନଶୈଳୀ, ଅତ୍ୟଧିକ ଷ୍ଟ୍ରେସ୍କୁ ହୃଦଘାତର କାରଣମାନ କୁହାଯାଉଥିଲା। ହେଲେ ଏ ଭିତରେ ନିଜକୁ ଫିଟ୍ ରଖିବା ପାଇଁ ଆବଶ୍ୟକତାଠାରୁ ଅଧିକ ଏକ୍ସରସାଇଜ ବି ହାର୍ଟ ଆଟାକର ପ୍ରମୁଖ କାରଣ ପାଲଟୁଛି କି? କାହିଁକି ନା କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଜିମ୍ରେ ବ୍ୟାୟାମ କରିବା ସମୟରେ ହିଁ ହୃଦଘାତର ଶିକାର ହୋଇ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। କୁହାଯାଉଛି, 58 ବର୍ଷୀୟ ରାଜୁ ଶ୍ରୀବାସ୍ତବ ଯେତେବେଳେ ଟ୍ରେଡମିଲ୍ରେ ଦୌଡ଼ୁଥିଲେ, ଠିକ୍ ସେହି ସମୟରେ ହିଁ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କଲେ ଆଉ ତଳେ ପଡ଼ିଗଲେ। ତୁରନ୍ତ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ବେଳେ ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ସମାନ ଅବସ୍ଥା ଭୋଗିଥିଲେ ପୁନୀତ ରାଜକୁମାର। ସକାଳୁ ଏକ୍ସରସାଇଜ କରିବା ସମୟରେ ହିଁ ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା ଆଉ ହସ୍ପିଟାଲ ନେବା ବେଳକୁ ତାଙ୍କ ଜୀବନ ଚାଲିଯାଇଥିଲା। ହୃଦରୋଗ ବିଶେଷଜ୍ଞଙ୍କ ମତରେ ହଠାତ୍ ଅତ୍ୟଧିକ ବ୍ୟାୟାମ ହୃଦଘାତ ହେବାର ଆଶଙ୍କାକୁ ବଢ଼ାଇ ଦିଏ। ବିଶେଷ କରି ମଧ୍ୟବୟସ୍କଙ୍କଠାରେ ଏବେ ଏଭଳି ଘଟଣା ଅଧିକ ଘଟିବାରେ ଲାଗିଛି।
ସେଲିବ୍ରିଟିମାନଙ୍କ ପାଇଁ ଏଇଟା କହିବି ଯେ ସେମାନଙ୍କର ଜୀବନଚର୍ଯ୍ୟା, ସେମାନଙ୍କର ରାତିରେ ଯେଉଁ ମିନିମମ୍ 8 ଘଣ୍ଟା ଶୋଇବା ଉଚିତ କି ଯେଉଁ ତାଙ୍କର ପରଫର୍ମାନ୍ସ ପ୍ରେସର ରହୁଛି, ସବୁବେଳେ ତାଙ୍କୁ ପରଫର୍ମ କରିବାର ଅଛି, ତାଙ୍କୁ ନିଜକୁ ପ୍ରୁଭ୍ କରିବାର ଅଛି। ତ ସେଇ ଯେଉଁ ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ଗୋଟେ ବହୁତ ମେଜର ଫ୍ୟାକ୍ଟର।
ଏ ଲୋକେସନକୁ ଆଜି ଆମକୁ ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ଏମିତି ବହୁତ ଗୁଡ଼ିଏ ଆମ ଉପରେ ହେଉଛି ପ୍ରେସର ଥାଏ, ଯେଉଁଟାକି ସବୁ ଆର୍ଟିଷ୍ଟମାନଙ୍କ ଉପରେ, ଖାଲି ଓଡ଼ିଆ ଆର୍ଟିଷ୍ଟ ନୁହନ୍ତି, ହିନ୍ଦୀ ଆର୍ଟିଷ୍ଟ, ତେଲୁଗୁ ଆର୍ଟିଷ୍ଟ, ସମସ୍ତଙ୍କ ଉପରେ ଗୋଟେ ପ୍ରେସର ଥାଏ। ଯେଉଁ ରିଆଲିଟି ଶୋରେ ଯେଉଁମାନେ, ଯେମିତି ରାଜୁ ଶ୍ରୀବାସ୍ତବ, ସିଏ ବହୁତ ଗୁଡ଼ିଏ ରିଆଲିଟି ଶୋ କରନ୍ତି, ତାଙ୍କର ମଧ୍ୟ ରାତି ନିଦ୍ରା ବହୁତ ହୁଅନ୍ତି, ବଡି ଅବଜର୍ଭ କରିପାରେନି, ସେଇଥିପାଇଁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ଥାଇପାରେ।
ବିଶେଷଜ୍ଞଙ୍କ ମତରେ ଜିମ୍ରେ ୱାର୍କଆଉଟ୍ କରିବା ଏବେ ଏକ ଟ୍ରେଣ୍ଡ ପାଲଟି ଯାଇଛି। ଫିଟ୍ ରହିବା ଲାଗି ଦୈନିକ ବ୍ୟାୟାମ ତ ନିହାତି ଦରକାର, କିନ୍ତୁ ଶରୀରକୁ ସୁଠାମ ଓ ସୁନ୍ଦର କରିବା ଲୋଭରେ ଅନେକେ ନିଜ ଶାରୀରିକ ସ୍ଥିତିକୁ ନ ପରଖି ବିଶେଷଜ୍ଞଙ୍କ ବିନା ପରାମର୍ଶରେ ଜିମ୍ରେ ଆବଶ୍ୟକତାଠାରୁ ଅଧିକ ସମୟ ବିତାଉଛନ୍ତି, ଷ୍ଟେରଏଡ୍ ଭଳି ଔଷଧ ସେବନ କରୁଛନ୍ତି। ଫଳରେ ଶରୀରର ମାଂସପେଶୀ ତ ମଜବୁତ ଦିଶୁଛି, ହେଲେ ବିଭିନ୍ନ କାରଣରୁ ନିଜ ଦୁର୍ବଳ ହୃତ୍ପିଣ୍ଡ ଅଧିକ ଏକ୍ସରସାଇଜ ଦ୍ୱାରା ଘାତକ ପରିଣାମ ଆଣୁଛି। ତେଣୁ ଫିଟନେସ୍ ବିଶେଷଜ୍ଞଙ୍କ ମତରେ ଜିମ୍ରେ ହୃଦଘାତ ଭଳି ଆଶଙ୍କାକୁ ଏଡ଼ାଇବାକୁ ସୁଷମ ଖାଦ୍ୟପେୟ ଗ୍ରହଣ କରିବା, ରାତାରାତି ଫିଟ୍ ହୋଇଯିବା ଲକ୍ଷ୍ୟରେ ଅତ୍ୟଧିକ ଏକ୍ସରସାଇଜ ନ କରି ଶାରୀରିକ ଆବଶ୍ୟକତାକୁ ଦେଖି ଧୀରେ ଧୀରେ ଏବଂ ନିୟମିତ ବ୍ୟାୟାମ କରିବା ଉଚିତ।
ଖାଇବା ଖାଇନାହାନ୍ତି, ସେ ଖାଇବା ବଡି ଭିତରେ ଗୋଟେ ଏନର୍ଜି ଯେଉଁଟା ଆସେ, ଗାଡ଼ିର ଯେମିତି ଇଞ୍ଜିନ୍ ଅଏଲ୍, ବଡି ଭିତରେ ଯେଉଁ ଏନର୍ଜିଟା ଯେଉଁ ଜିନିଷ ଆସେ, ସେ ହେଉଛି ଖାଇବାରୁ ଆସେ। ଯଦି ଆପଣ ପେଟରେ ଖାଇବା ନାହିଁ, ସେ କ'ଣ କରିବ? 100% ଆପଣ ମେଣ୍ଟାଲ ଉପରେ ପ୍ରେସର ପକାଇବ, ଲିଭର ଉପରେ ପ୍ରେସର ପକାଇବ। ବହୁତ ପ୍ରକାର ପିଲା ଆସନ୍ତି, "ସାର୍, ଆମର 3 ମାସ ଭିତରେ ବଡି ଦରକାର।" ଯଦି ତୁମର ପେସେନ୍ସ ନାହିଁ ତ ତୁମେ ଜିମ୍ ଆସନି। ଯଦି ପେସେନ୍ସ ଅଛି ତାହେଲେ ଜିମ୍ ଆସ। କମ୍ ସେ କମ୍ ନିଜ ବଡିକି ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଆସ୍ତେ ଆସ୍ତେ ଆଚିଭ୍ କର।
କାର୍ଡିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଭାରତରେ ପ୍ରତି ମିନିଟ୍ରେ 35ରୁ 50 ବର୍ଷ ବୟସର 4 ଜଣ ବ୍ୟକ୍ତି ହୃଦଘାତର ଶିକାର ହେଉଛନ୍ତି। ଭାରତରେ ହୃଦଘାତରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ମଧ୍ୟରୁ 25% ହେଉଛନ୍ତି 35 ବର୍ଷ ଏବଂ ତାଠାରୁ କମ୍ ବୟସର। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।